ନମସ୍ତେ। ବର୍ତ୍ତମାନ ମୁଁ ମହାନଦୀ କୂଳରେ ବସିଛି। ଯାହା କହିବି ସତ କହିବି, ଯାହା ଦେଖିବେ ମଧ୍ୟ ଆପଣ ସତ୍ୟ ଦେଖିବେ। ତ ବ୍ରହ୍ମସ୍ଥଳରେ ପୂର୍ଣ୍ଣ ବ୍ରହ୍ମଙ୍କ ଲୀଳା ଯିଏକି ନୀଳମାଧବ ରୂପେ ଅବସ୍ଥାପିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ଦର୍ଶନ କରିବା। ତା ସହିତ ମାଆଙ୍କ ଜନ୍ମଦିନରେ କେଉଁ କେଉଁ ଘଟଣା ସବୁ ଘଟିଲା ଶ୍ରାବଣ ଅମାବାସ୍ୟା ଦିନ, ତାହାକୁ ମଧ୍ୟ ଆମେ ଦର୍ଶନ କରିବା। ତୃତୀୟ ସୋମବାର, ଜୁଲାଇ ମାସ 20 ତାରିଖ। ତ ନୀଲ ଗଗନ କେ ତଲେ ଧରତୀ କା ପ୍ୟାର ଫୁଲେ। ନୀଳ ଆକାଶ ଆମେ ଦେଖୁଛେ, କିଛି କିଛି ମେଘ ରହିଛି ଆମର। ତ କୁହାଯାଏ ଶ୍ରାବଣ ମାସରେ ଦିନେ ବର୍ଷା ନହେଲେ କେତେ ଫସଲ ସବୁ ନଷ୍ଟ ହୁଏ ବୋଲିକରି। ଦର୍ଶନ କରୁଛେ ପ୍ରଭୁ ନୀଳମାଧବ। ତ ନୀଳ ଆକାଶର ରଙ୍ଗ ଯେମିତି ପ୍ରଭୁ ନିଜ ଶରୀରରେ ଧାରଣ କରିଛନ୍ତି। ତ ଏଇ ଯେଉଁ ଭବ୍ୟ ମୂର୍ତ୍ତି ଆମେ ଦର୍ଶନ କରୁଛେ, ଇଏ ବାହାରିଛନ୍ତି ହୀରାକୁଦର ଗୋଟେ ପଦ୍ମ ପୋଖରୀରୁ, ଯାହାକି ମହାତ୍ମା ହାଡ଼ିଦାସ ଲେଖିଲେ, ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ନିଜେ ସେ ସ୍ଥାନରେ ଜନ୍ମ ହେଇଛନ୍ତି ଏବଂ ଜଣେ ବ୍ୟକ୍ତି ତାଙ୍କୁ ପାଇଲେ ଏବଂ ବ୍ରହ୍ମସ୍ଥଳରେ ଆଣି ସେ ତାଙ୍କୁ ପ୍ରଦାନ କରି ଗଲେ। ସେଦିନଠୁ ଏଠି ସେ ପୂଜା ପାଉଛନ୍ତି ଏ ଭବ୍ୟ ମନ୍ଦିର ମଧ୍ୟରେ। ତ ଶ୍ରୀକୃଷ୍ଣ ପୁଣି ଛାଡ଼ିଗଲେ ନାଭି ବ୍ରହ୍ମ, ନାଭି ବ୍ରହ୍ମରୁ ଜାରାଶବର ଗୃହରେ ନୀଳମାଧବ ଏବଂ ଶେଷ ରାଜା ସେ ହେଉଛନ୍ତି ବିଶ୍ୱାବସୁ। ଏବଂ ତାପରେ ପରେ ନୀଳମାଧବ ଅନ୍ତର୍ହିତ ହେଲେ ଏବଂ ନାଭି ବ୍ରହ୍ମ ପଡ଼ି ରହିଲା। ଏବଂ ଯେଉଁ କାଠ ବାଙ୍କି ମୁହଁରେ ଲାଗିଥିଲା ସମୁଦ୍ରରେ ଭାସି ଆସି, ସେଇ କାଠରୁ ସେଇ ଦାରୁରୁ ତିଆରି ହେଲେ ଚତୁର୍ଦ୍ଧା ମୂର୍ତ୍ତି ବିଶ୍ୱକର୍ମାଙ୍କ ଦ୍ୱାରା। ଏବଂ ସେଇ ପ୍ରଭୁ ଜଗନ୍ନାଥ ନୀଳ ଯେତେବେଳେ ଆମର ନବକଳେବର ହେଲା, ସେତେବେଳେ ନାଭି ବ୍ରହ୍ମଙ୍କୁ ପାଇଲେ ନ ପାଇଲେ, ସେ ଯାହା ହଉ ଦୈତାପତିମାନେ ରାତିରେ ଖୋଜିଲେ, ଯେ ବ୍ରାହ୍ମଣ ଯିଏ ଥିଲେ, ଏବଂ 9 ଜଣ ଦର୍ଶନ କରିଛନ୍ତି। ତ ଏଇ ଯେଉଁ ନୀଳମାଧବଙ୍କ ଶରୀର ଆସି ବ୍ରହ୍ମ ନିରୂପିତ ହେଲେ ଏବଂ ଇଏ ପୂର୍ଣ୍ଣ ବ୍ରହ୍ମରେ ବର୍ତ୍ତମାନ ପରିଣତ ହେଇ ଏ ବ୍ରହ୍ମସ୍ଥଳକୁ ପରିଚାଳନା କରୁଛନ୍ତି। ତ ବିଶ୍ୱାସ କଲେ ସବୁ ଅଛି, ବିଶ୍ୱାସ ନ କଲେ ତ କିଛି ନାହିଁ। ତ ପ୍ରତିବର୍ଷ ଶ୍ରାବଣ ଅମାବାସ୍ୟା ଦିନ ମାଆଙ୍କ ଆବିର୍ଭାବ ଦିବସକୁ ତାଙ୍କର ଜନ୍ମ ଦିବସ ରୂପେ ଏ ବ୍ରହ୍ମସ୍ଥଳରେ ପାଳନ କରାଯାଇଥାଏ। ସେପରି ଅକ୍ଟୋବର 2 ତାରିଖ ଦିନ ମା ଆଦିଶକ୍ତିଙ୍କର ଜନ୍ମ ଦିବସ ପାଳିତ ହୋଇଥାଏ ଏବଂ ସେଇଦିନ ସତ୍ୟ ଅହିଂସା ରଥଯାତ୍ରା ଏ ବ୍ରହ୍ମସ୍ଥଳରେ ଅନୁଷ୍ଠିତ ହୁଏ। ତ ରମ୍ଭାଦେବୀ ଯିଏକି ଜଣେ ଦଳିତ ପତିତ ଶ୍ରେଣୀର ମହିଳା, ସିଏ ଯାହାକୁ ବର୍ତ୍ତମାନ ଅନୁସୂଚିତ ଜାତି ବୋଲି କୁହାଯାଉଛି। ତ ସିଏ ମାଆଙ୍କ ଜନ୍ମଦିନର 2 ଦିନ ପୂର୍ବରୁ କିଛି ଗୋଟେ ଦୃଶ୍ୟ ଦେଖିଥିଲେ। ସେ ଦୃଶ୍ୟର ମହତ୍ତ୍ୱ କ'ଣ ଆମେ ତା ଆସନ୍ତୁ ତାଙ୍କ ମୁହଁରୁ ଆମେ ଶୁଣିବା ଏବଂ ନିଜେ ଅନୁମାନ କରିବା ଯେ ତା'ର ପ୍ରକୃତ ମହତ୍ତ୍ୱ କ'ଣ। ତାଙ୍କୁ 81 ବର୍ଷ ବର୍ତ୍ତମାନ ଚାଲିଛି। ଆଉ ସେ ଶ୍ରୀକ୍ଷେତ୍ର ପୁରୀରୁ 2002 ମସିହାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିକୁ ଆଣିକରି ବ୍ରହ୍ମସ୍ଥଳରେ ସ୍ଥାପନା କରିଛନ୍ତି। ଏବଂ ସେତେବେଳେ ଛେରା ପହଁରା କରିଥିଲେ ଆମର ଶ୍ରୀ ସୁଶାନ୍ତ କୁମାର ନାଥ, ବର୍ତ୍ତମାନ ଯିଏ IG ରୂପରେ ଓଡ଼ିଶା ସରକାରଙ୍କର ସେବାରେ ଅଛନ୍ତି ଏଖଣି। ତ ପରଦିନ ଗୋଟେ ଘଟଣା ଘଟିଲା, ଯେଉଁଟାକି ଆମକୁ ରମାଦେବୀ କହିବେ। କ'ଣ ଘଟଣା ଘଟିଲା ପରଦିନ କହ। ତୁମେ ଗାଧେଇଲା ବେଳେ ସେଠୁ ଆରମ୍ଭ କରିବ।
ଯେତେବେଳେ ଗାଧି ଯାଇଥିନି, 5 ବଜେ ଗାଧୁଥିନି, ଗାଧି କରି ମୁଇଁ କପଡ଼ା, ହଁ, 5 ବଜେ, ସକାଳ 5 ବଜେ ଗାଧୁଛି, କପଡ଼ା ଚିପୁଥିନି, ସାବୁନ ମାରୁଥିନି, ଆର୍ ମୋ ଦେହରୁ, ମୋ ମୁଣ୍ଡରୁ କଞ୍ଚା ରକ୍ତ କପଡ଼ାରେ ମୋର ପଡ଼ିଗଲା, କଞ୍ଚା ଖୁନ୍।
ସକାଳ 5 ବଜେ।
ତ ମୁଇଁ ବହିନି, କାହିଁ ଖୁନ୍ ପଡ଼ିଛେ, ରକ୍ତ ପଡ଼ିଛେ ଭଗବାନ। ମୁଇଁ ତ ବହିନି, ଏଇଟା ତ ଗାଧି ସାରିନ ଦେଇନି, ସେ ପିପଲ ଗଛ ଅଛି ସେଠାରେ ମୁଇଁ ସେ ଡେଲି ସେଠାରେ ଗାଧୁଛେ। ଆଉ ମୁଇଁ ବୋଇଲି, ହଁ ବୋଇଲି, ଠିକ୍ ଅଛି। ଧଇଲେ ମା ଜଗତ ଜନନୀ ଗୋ, ମୁଇଁ କାହାର ଉପକାର କରିନି, କାଣା କରି, ମା କରୁଣା ଦେଇ ଶକ୍ତି ମା କାଳୀ ମୋର୍ ମା, ମୋର୍ ମା।
ଗଛ ସତୀ ଗଛ ବୋଲେ ଶକ୍ତି ମା କରୁଣା ଦେବୀ ମୋର କଳ୍କୀ ମା ଦେଖ ଏଇଟା କାଣା ବୋଲେ ସେ ରକ୍ତଟା ପୁରା ଶୂନ୍ୟ ହେଇଗଲା ବାବା, ଆର୍ ନେଇ ରହିଲା ବୋଲେ ମୋ ଦେହରେ ଟିକେ ବି ସେ କପଡ଼ା ବି ନାଇଁ ରହିଲା, ଶୂନ୍ୟ ହେଇଗଲା। କାହିଁକି ଲାଗି ପତା ନାହିଁ,
ତ ପିପଳ ଗଛରୁ ରକ୍ତ ପଡ଼ିଲା, ଫେର ଘବରେଇ ଗଲ, ଦେବୀଙ୍କୁ ଡାକିଲା ଯେତେବେଳେ ସେ ରକ୍ତ ଉପରକୁ ପଳେଇଗଲା, କେନାଡ଼େ ଗଲା? ହେଟା ପୁରା ଉଡ଼ିଗଲା ହେଟା ରକ୍ତ, ନାଇଁ କି?
ଉଡ଼ିଗଲା ପୁରା ପୁରା ଉଡ଼ିଗଲା, ଟିକେ ନାଇଁ ରହିଲା, କିଛି ନାଇଁ।
ଆଚ୍ଛା। ତାପରେ ତମକୁ କିଛି ଲାଗିଲା ସେତେବେଳେ? କିଛି ନା ଲାଗି ଆଉ?
ନାଇଁ।
ହଁ। ଶ୍ରାବଣ ମାସର ଉଆଁସ, ଆଜି ହେଉଛି ମାଆଙ୍କ ଜନ୍ମଦିନ।
ହଁ,
ତ ମାଆଙ୍କ ଜନ୍ମଦିନରେ ତୁମକୁ ଏଇଟା ସ୍ୱପ୍ନ ଦେଖେଇକିରି ତୁମେ ଇଏ ସ୍ୱପ୍ନ ନେଇ ସତ୍ୟ ସତ୍ୟେଶ୍ୱର ଦେଖେଇଲେ, ଦହ ଦହ ଦେଖିଲ ତୁମେ ରକତ ପଡ଼ବାଟା ଗାୟବ ହେବାଟା ଫେରେ।
ସପନା ଦେଖିଲି, କାନ୍ଦୁଥିନି କାନ୍ଦୁଥିନି। ହଁ, ପଳେଇଗଲା ରକ୍ତ।
ତ ଏଇ ଯେନ୍ ଆଣିଛନ୍ ଏଇଟା କାଣା ହେବା କାଣା ନେଇ, ତ କିଛି ତମେ ଜାଣିପାରିଲନି?
ଜଣି ମତେ ଜଣି ମୁଇଁ।
ତ ଆଗକେ କାଣା ହେବା କିଛି ଖବର କିଛି ପାଇଲ ଭାଇ?
ନାଇଁ।
ଆଜି ହେଉଛି ଶ୍ରାବଣ ଅମାବାସ୍ୟା। ବର୍ଷକୁ ଥରେ ମା ସ୍ନାନ କରନ୍ତି। ଆମେ ଦେଖୁଛେ ବର୍ତ୍ତମାନ ଏବେ ସାଙ୍ଗେ ସାଙ୍ଗେ ସ୍ନାନ ହେଲା ମାଆଙ୍କର ଏବଂ ସମସ୍ତେ ଝିଅମାନେ ମିଶି ମାଆଙ୍କୁ ସ୍ନାନ କରିଥାନ୍ତି ଏବଂ ତାପରେ ମାଆଙ୍କୁ ବସ୍ତ୍ର ଦାନ କଲା ପରେ ମାଆଙ୍କର ପୁଣି ବାର୍ଷିକ ବର୍ଷ ସାରା ତାଙ୍କର ସେଇ ପର୍ବରେ ସେ ବ୍ୟସ୍ତ ହେଇ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତ ଆଜି ଯେଉଁମାନଙ୍କ ସୌଭାଗ୍ୟ ସେଇ ଦୃଶ୍ୟ ମାନେ ଦେଖିପାରିବେ। ଏବଂ ଦେଖୁଛେ ଦେବୀ ସତୀଙ୍କର ସମ୍ମୁଖ ଭାଗ, ଅର୍ଥାତ୍ ତାଙ୍କର ଯେଉଁ ଜଳି ଯାଇଥିଲା ତାଙ୍କର ମୁହଁ, ତାଙ୍କର ଯେଉଁ ଚମଡ଼ା ଏବଂ ତାଙ୍କର ଯେଉଁ ଆମର ଖପୁରୀ ସେ ମିଶିକି ଏକାକାର ହେଇକିରି ପଥର ହେଇଯାଇଥିଲା ଲକ୍ଷ ଲକ୍ଷ ବର୍ଷ ମୃତ୍ତିକା ରହିଲା ପରେ, ଆମେ ସେଇ ପୋଡ଼ା ଚିହ୍ନମାନେ ଏବେ ଦେଖିପାରୁଛେ। ଏବଂ ସେ ଖପୁରୀଟିକୁ ଆମେ ଦର୍ଶନ କରୁଛେ, ଯେଉଁଥିରେ କି ମାଆଙ୍କର ବର୍ତ୍ତମାନ ବସ୍ତ୍ରହୀନ ରୂପ ଆମେ ଦେଖିପାରୁଛେ, ଯାହାକି ଅନନ୍ୟ ଏବଂ ଯାହା ବର୍ଷ ସାରା ଦେଖି ହୁଏନି। ସେ ଯାହା ହଉ, ଏଇଟା ହେଉଛି ସତ୍ୟତା ଭିତରକୁ ଆଣିବା ପାଇଁ ଲୋକଙ୍କୁ ଏଇ ଜିନିଷଟା ଦେଖାଯାଉଛି। ତେଣୁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ବ୍ରହ୍ମେଶ୍ୱରୀ ଦୁର୍ଗା ଦେବୀ ନମସ୍ତୁତେ, ଦୁର୍ଗା ଦେବୀ ନମସ୍ତୁତେ। ତ 1998 ମସିହା ଏହି ଶ୍ରାବଣ ମାସର ଅମାବାସ୍ୟା ଦିନ ମା ଧରଣୀ ଗର୍ଭରୁ ବା ପୃଥିବୀ ଗର୍ଭରୁ ଆବିର୍ଭୂତ ହେଇଥିଲେ ଏଇ ବ୍ରହ୍ମସ୍ଥଳରୁ। ଏବଂ ଆଜି ଦେଖୁଛେ 108 ପଦ୍ମଫୁଲର ମାଳ ଧାରଣ କରି ମା ତାଙ୍କର ଜନ୍ମଦିନ ଆଜି ପାଳନ କରୁଛନ୍ତି। ମାଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏଇ ଯେଉଁ ମହାବ୍ୟାଧି ଆଜି ପୃଥିବୀରେ ଘୁରି ବୁଲୁଛି, ସେ ଉପଶମ ହେବ ନିଶ୍ଚିତ ଭାବରେ ଏବଂ ଗୋଟେ ନୂତନ ଯୁଗ ନିର୍ମାଣ ହେବ, ଯାହାକି ସତ୍ୟଯୁଗ, ଏବଂ କଳିଯୁଗର ଯାହା ଯାହା ନୀତି ନିୟମ ସେସବୁ ଗୁଡ଼ା ସବୁ ବନ୍ଦ ହେଇଯିବ ଏବଂ ଯେଉଁମାନେ ତାକୁ ଧରି ରହିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜିର ଏଇ ଦିନରେ ମାଆଙ୍କର ଆମେ ଆଶୀର୍ବାଦ ନେଇ ଆଜିର ଏଇଠାରୁ ଆମେ ଶୁଭ ସମୟର ଆମେ ଆଶା କରିବା। ଏବେ ଆସନ୍ତୁ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା। ଆଜି ବ୍ରହ୍ମସ୍ଥଳରେ ପାଳିତ ହେଉଛି ମାଆଙ୍କର ଜନ୍ମଦିନ।
ବାବା, ଆଜି ଅମାବାସ୍ୟା ଦିନେ ଶ୍ରାବଣ ମାସ, ଏଟା ତ ଅନ୍ଧାର ପକ୍ଷ ବୋଲେ ଇଥି କେନ୍ତା ମାଙ୍କର ଜନ୍ମଦିନ ହେଲା ବାବା? କହ ବାବା, ବାବା କହ, ବାବା କହ, ବାବା କହ।
ତ ଅନ୍ଧାର ପକ୍ଷରେ ଜନ୍ମ ହେବା ତାର କାରଣ ହେଉଛି ଆଦି ଉବାଚ ଶୂନ୍ୟବାସୀଙ୍କ ପାଦ ତଳେ ଶରଣ ଗଲା ଆଦିବାରେ ଶରଣ ପଞ୍ଚ ମାତା ଶରଣ ମାଗୁଅଛି ସିନା ଗୋସ୍ୱାମୀ ବ୍ରହ୍ମାଣ୍ଡ ଠାକୁର ଜଣାଏ ତୋହର ବୟର କଳିଯୁଗର ଶେଷ କଥା କହି ତୁଟାଏ ମନ ବ୍ୟଥା।
ଏ ଭୀମ ଭୋଇଙ୍କ ପଦ୍ମକଳ୍ପରେ ଆମେ ବର୍ତ୍ତମାନ ଶୁଣୁଛେ।
ତ ଅନାଦି ବ୍ରହ୍ମ ତାଙ୍କୁ ଉତ୍ତର ଦେଉଛନ୍ତି, ସମ୍ବଲପୁର ଠାରୁ ଜାଣ ନବପ୍ରସ୍ତରେ ମୋର ସୈନ୍ୟ ନବୀନ ରୂପଟି ମୋହର କଳକି ଲୀଳା ଅବତାର ଶୂନ୍ୟ ସମାଧି ବିନିମୟୀ 60 ବରଷରେ ଯାଇ ସାଧିବି ମୋର ଭକ୍ତ କୁଳ ସାଧିବ ଯତନେ ସମ୍ଭାଳ। ତ ଯେଉଁ ସନ୍ତାନଟିକୁ ତୁମେ ଆଣିକି କୋଳାଗ୍ରତ କରିଛ ତାକୁ ତୁମେ ସମ୍ଭାଳିଥାଅ, ତାକୁ ଭଲ ଭାବରେ ଜ୍ଞାନ ଦିଅ, ତାକୁ ଶକ୍ତି ଦିଅ, ଯାହାଫଳରେ କି 60 ବର୍ଷ ହେଲା ବେଳେ ସେତେବେଳେ ପରମବ୍ରହ୍ମ ବା ମୁଁ ନିଜେ ତାଙ୍କୁ ଜ୍ଞାନ ପ୍ରଦାନ କରିବି ଏବଂ ସେ ଜ୍ଞାନ ବଳରେ ସେ ସମସ୍ତ କର୍ମ ସୁଚାରୁ ରୂପେ କରିବ। ତ ଏଇଟା ଆଦି ଅନାଦି କଥୋପକଥନ, ଏଇଟା ପଦ୍ମକଳ୍ପ ମାଳିକା ସନ୍ଥ କବି ଭୀମ ଭୋଇଙ୍କର ଏଇଟା। ତ ତାପରେ ଆମେ ପୁନର୍ବାର ଦେଖିବା ଆମେ।
କେତେ ଅଧ୍ୟାୟ ଏଇଟା ବାବା?
ତ ଅନାଦି ବ୍ରହ୍ମ କହୁଛନ୍ତି, ପ୍ରବେଶ ସୁରଜେ ନରେନ୍ଦ୍ର ସଙ୍ଗତେ ଘେନି ଦେବବୃନ୍ଦ। ତ ସୁର ନରେନ୍ଦ୍ର ମାନେ ସୁରେନ୍ଦ୍ର ଯେତେବେଳେ ସେ ସ୍ଥାନରେ ଯାଇକରି ପହଞ୍ଚିବେ, ଦେବବୃନ୍ଦ ତାଙ୍କ ସହିତ ସବୁ ଯିବେ। ତାପରେ ତାଙ୍କର ଯିଏ ମାତା, ଯିଏ ମା ସମଲେଶ୍ୱରୀ, ଯିଏକି ତାଙ୍କୁ 11 ବର୍ଷ ବୟସରେ ପ୍ରତିପାଳନ କରୁଛନ୍ତି, ସମ୍ବଲପୁର ସମଲାଇ ସେଠାରେ ପ୍ରବେଶିବ ଯାଇ, ମିଳିବ ସୈନ୍ୟ ଘେନି ତାର, ଜଗିବ ପଶ୍ଚିମ ଦ୍ୱାର। ଏଟା ହେଉଛି ପଶ୍ଚିମ ଦ୍ୱାର, ଏଠି ସେ ଜଗିବ ବୋଲି ଏଟା ଲେଖାହେଇଛି। ମିଳିବେ ଅଷ୍ଟଚଣ୍ଡୀଗଣ ସଙ୍ଗତେ ଘେନି ଯେଝା ସୈନ୍ୟ, ପ୍ରବେଶ ହେବେ ମର୍ତ୍ତ୍ୟପୁର। ଶୁଣ ଗୋ ଆଜି ମୋ ଉତ୍ତର, ଅନନ୍ତ କ୍ଷେତ୍ରର ମଧ୍ୟରେ ପ୍ରବେଶ ଯୁଗ ଶେଷ ଠାରେ କଳଙ୍କି କରିବେ ଅନନ୍ତ ଗୁପତ ବ୍ରହ୍ମଚର୍ଯ୍ୟ ମତ।
ବର୍ତ୍ତମାନ ସାତ ମେଘକୁ ଧରି ଇନ୍ଦ୍ର ଆସିଛନ୍ତି ଦର୍ଶନ କରିବା ପାଇଁ ମା ବ୍ରହ୍ମେଶ୍ୱରୀ ଦୁର୍ଗାଙ୍କର।
ସେ କାଳେ ଧର୍ମ ପରୀକ୍ଷା ନିଷ୍କାମ ବ୍ରହ୍ମଚର୍ଯ୍ୟ ଦୀକ୍ଷା। ତ ଦୀକ୍ଷାଦାନ କରାଯାଉଛି ଆମର ପ୍ରତି ରବିବାର ଦିନ ସ୍ଥାନରେ ଶୁଦ୍ଧ କରି ଶରୀର ପବିତ୍ରକୁ।
ବର୍ଷା ଚାଲିଛି ବର୍ତ୍ତମାନ।
ଭଜନ ଏକାକ୍ଷର ନାମ ପରୀକ୍ଷା ଅଟେ ନିଗମ। ତ ପରୀକ୍ଷା କରାଯିବ ସମସ୍ତଙ୍କୁ ଏବଂ ଏକାକ୍ଷର ମନ୍ତ୍ର ଦ୍ୱାରା ଦେଇଛି ଓମ୍ ଶକ୍ତିମାନ। ଯେଉଁମାନେ ବିଶ୍ୱାସ କରିବେ, ଯେଉଁମାନେ ତାକୁ ପାଖରେ ରଖିବେ, ଯେଉଁମାନେ ଛୋଟିଆ ମନ୍ତ୍ରଟି ଓମ୍ ଶକ୍ତିମା ଓମ୍ ଶକ୍ତିମା ଏଇଟା ଜପ କରିବାର ଅଛି। ତ ଯେଉଁମାନେ ଜପ କରିବେ, ଭଜନ ଏକାକ୍ଷର ନାମ ପରୀକ୍ଷା, ଏଇ ପରୀକ୍ଷା ଭିତରେ ସେମାନେ ପାସ୍ କରିବେ, ଉତ୍ତୀର୍ଣ୍ଣ ହେବେ ସେମାନେ। କିନ୍ତୁ ଯେଉଁମାନେ ସେ ମନ୍ତ୍ରକୁ ଏଇଟା ଗୋଟେ କି ମନ୍ତ୍ର, ଏଇଟା ନୁହେଁ ଏଇଟା ମନ୍ତ୍ର, ତ ସେମାନଙ୍କ କଥା ସେମାନେ ବୁଝିବେ। ଗୁରୁ ଆଜ୍ଞାର ମୂଳ ବାଟ ସଂସାରେ ବସିଥିବ ହାଟ। ତ ଗୁରୁ ଯାହା କହିବେ ଏଟା ମୂଳ ବାଟ, ସେଟା ସେ ମୂଳ ବାଟ ଯିଏ ଛାଡ଼ିଦେଲା ସେ ଗଲା। ଯୁଗ ଶେଷକୁ ଅଛି ଖେଳ ଆଦିବ ଯତନ ସଂହାର, ଅଦ୍ଭୁତ ବିଷୟ ବାର୍ତ୍ତା ଏ ବ୍ରହ୍ମଚର୍ଯ୍ୟ ଧର୍ମ କଥା। ସେ ଦେବୀ ଅମାବାସ୍ୟା ବାହାରିଲେ ଅନ୍ଧକାର ଦୂର କରି ସମସ୍ତଙ୍କ ମନ ଭିତରୁ ଏବଂ ସଂସାରରୁ ଆଲୋକ ଦେବା ପାଇଁ। ତ ସମ୍ବଲପୁର ସମଲେଇ ମା ହେଉଛନ୍ତି କିଏ? ଦେବୀ ସତୀଙ୍କ ମସ୍ତକ ଦୁଇ ଭାଗ ହେଲେ ସଂସାରରେ ଭୀମ ଭୋଇ ଲେଖିଛନ୍ତି। ବ୍ରହ୍ମ ବେନି ଭାଗ କଲା, ଅଧେ ସଂସାର ରଚିଲା, ଗୁପତ ହେରୁଛି ଆହୁରି ପଦେ। ୟା ନାଁ ଦେଲେ ଗୁପ୍ତ ହୀରାକୁଦ ଟିକିରା। ଗୁପ୍ତରୁ ଗୁ, ହୀରାକୁଦରୁ ହୀରା ଏବଂ ଟିକିରା ମାନେ ଏଠି ଗଛପତ୍ର କିଛି ନଥିଲା, ଏଟା ଉଚ୍ଚ ସ୍ଥାନ ଗୋଟେ ଏଟା। ତ ସମ୍ପୂର୍ଣ୍ଣ ଭାବରେ ନାଁ ହେଲା କ'ଣ? ଗୁହିରା ଟିକିରା। ତ ଏ ସ୍ଥାନରେ ଦେବୀ ସମଲେଶ୍ୱରୀ ଆସି ରହିବେ। ରହିକି ସେ କ'ଣ କରିବେ ନା ଦୁର୍ଗା ରୂପରେ ରହିବେ ସେ ଆସିକି। କହିକି ଭୀମ ଭୋଇ ଏଇ ଗ୍ରନ୍ଥାବଳୀ, ଏଇଟା ହେଉଛି ଭୀମ ଭୋଇ ଗ୍ରନ୍ଥାବଳୀ। ଏଇଠି ସେ ଲେଖିଲେ, ଦୁର୍ଗା ଶସ୍ତ୍ରଭୁଜେ ଖର୍ପର ଧରିଣ ଖର ନିଶ୍ୱାସ ଛାଡ଼ିବେ, ଦ୍ୱାପର ଯୁଗରେ ଅନାହାର ଅଛି, ରକ୍ତ ପିଇ ଶାନ୍ତ ହେବେ ଯେ ଦୟା ଧର୍ମ ନାହିଁ ତାର, ଦେଖିବ ଯେ ଦୃଢ଼ ଭକ୍ତ ରହିଅଛି ହେଇ ବସାଇବ ଦୃଢ଼ ଭକ୍ତଙ୍କୁ ଏ ସ୍ଥାନରେ ଆସି ଅବସ୍ଥାନ
ତ ରମ୍ଭାଦେବୀ ରକ୍ତ ଅଦୃଶ୍ୟ ହେବା, ଅର୍ଥାତ୍ ରକ୍ତ ପିଇବା ଏଟା ସମ୍ଭବ ନୁହେଁ।
ଏମିତି ଭାବରେ ଏଇ ଯେଉଁ ଲୀଳା ହେଇଛି, ଏଇଟା ହେଉଛି ପରମବ୍ରହ୍ମଙ୍କ ବ୍ରହ୍ମଲୀଳା। ତ ଯେଉଁମାନେ ବିଶ୍ୱାସ କରିବେ ସେମାନେ ନୂତନ ଯୁଗକୁ ଯିବେ, ସତ୍ୟ ଯୁଗକୁ ଯିବେ। ଯେଉଁମାନେ ବିଶ୍ୱାସ ନ କରିବେ ସେମାନେ ହଁ ନାହିଁ ହଁ ନାହିଁ କହିକିରି ଏଇ ଯେଉଁ ସଂସାରରେ ବର୍ତ୍ତମାନ ଯେଉଁ ଦୁଃଖ ସମୟ ଅଛି ତା ଭିତରେ ଘାଣ୍ଟି ହେଇକି ସେମାନଙ୍କର କ'ଣ ଅବସ୍ଥା ହେବ ସେମାନେ ନିଜେ ହିଁ ଜାଣିବେ। ତେଣୁ ଆଜି ଜନ୍ମ ହେଇଛନ୍ତି ଅନ୍ଧକାର ଭିତରେ ଆଲୋକକୁ ଦେବା ପାଇଁ ମାଙ୍କର ଆଜି ଅମାବାସ୍ୟା ଦିନ ଜନ୍ମ ହେଇଛନ୍ତି ଶ୍ରାବଣ ମାସରେ। ତ ମାଙ୍କ ପ୍ରଚାର ଚାଲିଛି, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ଏଇଟା ଶ୍ରାବଣ ମାସର ବର୍ଷା, ଏଇଟା ଧାରା ଶ୍ରାବଣ ଯାହାକୁ କୁହାଯାଉଛି। ମାଙ୍କ ଜନ୍ମଦିନ ଆମେ ଦେଖୁଛେ କେମିତି ପ୍ରବଳ ବର୍ଷା ବର୍ତ୍ତମାନ ଚାଲିଛି।
ଜୟ ମା, ଜୟ ମା, ଜୟ ମା।
ତ ରାତ୍ର ସମୟରେ ଆମର ଗୃହରୁ ମିଠା ଏବଂ ଚିତଉ ପିଠା, ଚିତଉ ଅମାବାସ୍ୟା ଯେହେତୁ ଥିଲା, ଭୋଗ ଲାଗି ହେଲା ପରେ ତାପରେ କେଉଁ ଘଟଣା ଘଟିଲା ଆପଣ ଦେଖିବେ ଆସନ୍ତୁ। ତ ମାଆଙ୍କ ଇଚ୍ଛା ହେଲା ତାଙ୍କ ଜନ୍ମଦିନରେ ନିଶ୍ଚିତ ଭାବରେ ନିଶାନ, ତାସା ଏବଂ ଘଣ୍ଟ ବାଦ୍ୟ ଟିକେ ବାଜୁ ଏବଂ ସେ ଶୁଣିବେ। ତେଣୁ ଦୀର୍ଘ ପ୍ରାୟ 15 କିଲୋମିଟର ଦୂରରୁ ଝାଙ୍କରପାଲିରୁ 3 ଜଣ ଅନୁସୂଚିତ ଜାତିର ଯିଏକି ଦୀକ୍ଷାଧାରୀ ଭକ୍ତ ଏ ବ୍ରହ୍ମସ୍ଥଳର, ସେଇ ପିଲାମାନଙ୍କୁ ଆଣିଲେ ଏବଂ ତାଙ୍କ ଦ୍ୱାରା ବାଜା ବଜେଇକରି ରାତି 8:30 ବେଳକୁ ତାପରେ ସେଦିନ କାର୍ଯ୍ୟକ୍ରମ ଶେଷ ହେଲା।